ସମାଜରେ ଏମିତି ସ୍ଥାନ ଅଛି ଯେଉଁଠି ଆଦିବାସୀମାନଙ୍କ ସ୍ୱାର୍ଥ ତଥା ଦାନାରେ ଧୂଳି ଦେଇଛନ୍ତି ସାଧାରଣ ବର୍ଗର ପ୍ରଭାବଶାଳୀ ବ୍ୟକ୍ତି। ନିଜର ସୁବିଧା ପାଇଁ ଅଧିକାରୀଙ୍କୁ କରାୟତ୍ତ କରି ସରକାରୀ ଯୋଜନା ହାତେଇଥିବା ଦେଖାଦେଇଛି। ଘଟଣାଟି ହେଉଛି ମୁନିଗୁଡ଼ା ବ୍ଲକ ଜଗଦଲପୁର ପଞ୍ଚାୟତ ବଡ଼ମୁଦ୍ରା ଗ୍ରାମରେ। ଏହି ଅଞ୍ଚଳରେ ଜଳ ଅଭାବ ହେତୁ ଶହ ଶହ ଏକର ଜମି ପଡ଼ିଆ ପଡ଼ିବା ଫଳରେ ଆଦିବାସୀମାନେ ପରିବାର ପୋଷଣ ନିମନ୍ତେ ସୁଦୂର ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଇ ବିଭିନ୍ନ ବିପଦର ସମ୍ମୁଖୀନ ହେଉଛନ୍ତି। ଏ ଅଞ୍ଚଳରେ ଚାଷ ପାଇଁ ଜଳଭାବକୁ ଦୂର କରିବାକୁ ଆଦିବାସୀମାନଙ୍କ ଜମିକୁ ଜଳ ମାଡ଼ିବା ଉଦ୍ଦେଶ୍ୟରେ ସରକାର ଚେକ୍ ଡ୍ୟାମ୍ ମଞ୍ଜୁର କରାଇଲେ। ଏହି ଚେକ୍ ଡ୍ୟାମ୍ କାଠସାରିରେ ନିର୍ମାଣ ହେଲେ ପୂଜାରୀଗୁଡ଼ା, ସାନମୁଦ୍ରା, ଗୁଣ୍ଡ୍ରିଗୁଡ଼ା ଓ ବଡ଼ମୁଦ୍ରାର ଶହ ଶହ ଏକର ଆଦିବାସୀମାନଙ୍କ ଜମିକୁ ଜଳ ମାଡ଼ିବା ସହ ସେହି ନିକଟରେ ଥିବା ଅନ୍ୟାନ୍ୟ ଜମିକୁ ପାଣି ମାଡ଼ିବା ସହ ଉନ୍ନତ ଧରଣର ଚାଷ ହୋଇ ଚାଷୀକୁ ଅଭାବ ଦୂର କରିବାରେ ସହାୟ ହେବ। ହେଲେ ମୁନିଗୁଡ଼ା କ୍ଷୁଦ୍ର ଜଳସେଚନ ବିଭାଗର କର୍ତ୍ତୃପକ୍ଷ ଏହି 5 ଖଣ୍ଡ ଗ୍ରାମର ଶତାଧିକ ଆଦିବାସୀଙ୍କ ଜମିକୁ ପାଣି ମାଡ଼ିବା ବିଚାରକୁ ନ ନେଇ ଯନ୍ତ୍ରୀ ଶ୍ରୀ ରଥ କି ସ୍ୱାର୍ଥରେ ଅମ୍ବାଦଳାର ପ୍ରଭାବଶାଳୀ ବ୍ୟକ୍ତି ଗୋପାଳ ଚରଣ ସାହୁଙ୍କ ନିର୍ଦ୍ଦେଶରେ କାଠସାରିରେ ଚେକ୍ ଡ୍ୟାମ୍ ନ କରି ଶ୍ରୀ ସାହୁଙ୍କର ଥିବା ପ୍ରାୟ 5 ଏକର ଜମିରେ ପାଣି ମାଡ଼ିବା ପାଇଁ ବଡ଼ମୁଦ୍ରାଠାରେ ଲକ୍ଷ ଲକ୍ଷ ଟଙ୍କା ବିନିମୟରେ ନିମ୍ନମାନର ଚେକ୍ ଡ୍ୟାମ୍ ନିର୍ମାଣ ହେଉଛି ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କଲା ପରେ ମଧ୍ୟ ବିଭାଗୀୟ ଯନ୍ତ୍ରୀ କର୍ଣ୍ଣପାତ କରିନଥିଲେ। ଏନେଇ ଗ୍ରାମବାସୀ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ବିଭୀଷଣ।
ଆଚ୍ଛା, ଘର?
ବଡ଼ମୁଦ୍ରା।
କୋଉ ପଞ୍ଚାୟତ?
ଜଗଦଲପୁର।
ଆଚ୍ଛା, କଣ ଅସୁବିଧା ହେଇଛି ତମର? ଚେକ୍ ଡ୍ୟାମ୍ କଣ ନିମ୍ନମାନର ହେଇଛି ବୋଲି ଅଭିଯୋଗ ଆସୁଛି।
ବୋଇଲେ ଆଉ କି ଆଜ୍ଞା, ମୁଁ କହିବାଟା ଜଣେ ଲୋକ ଗଲି, ବାବୁ ମୋ ଜାଗାରେ କରୁଛ, ମୋର ତ ଜମି ମାଡ଼ ହଉଛି, ମୋତେ କେମିତି ଉପାୟ କରିବ? ମୋତେ ତ ଜମି ବାଡ଼ କୁଆଡ଼େ ନାହିଁ। ହଏ, ଏ ଆମର ଏଠି ଚେକ୍ ଡ୍ୟାମ୍ ବାନ୍ଧିବ ବୋଲେ ତ ଆମର ଜମି ଖରାପ ହେବ ବୋଇଲା। ନାଇଁ, ତମରଟା ହିଡ଼ ପକେଇଦେବୁ, ଯେତିକି ମାଟି ଯାକ ଯୁଆଡ଼େ ଅଛି ବୋଲେ ଘସଡ଼େଇକିରି ତମକୁ ହିଡ଼ ବାଡ଼ ବନେଇଦେବୁ ତମକୁ ବୋଇଲା। ଆମକୁ ପାଣି ଆଇର ଦରକାର ନାହିଁ, ଉପରକୁ ବାନ୍ଧିଥିଲେ ଆମକୁ ଦରକାର ହେଇଥାନ୍ତା, ତମେ ତ ଉପରକୁ ବାନ୍ଧିବ ନାହିଁ ତା ବୋଲିକିରି ଆରି ତଳକୁ ବାନ୍ଧୁଛ, ଆମର ଜମି ଜାଗାରେ ବାନ୍ଧୁଛ, ଫଟା ଜମି ଆମ ବାପା ଅର୍ଜିଥିଲା ଆମ ପଣକୁ, ସେଇ ଜମିରେ ବାନ୍ଧୁଛ, ଆମର କେତେ ନଷ୍ଟ ହେଇଯିବ ବୋଲବାକୁ ତାଙ୍କେ ତମେ ଏଠି ପାଖରେ ରହିବ, ତମେ କ'ଣ ସେ କାମ ଦାମ ନ କଲେ ସୁଦ୍ଧା ତମକୁ କୁଲି ମଜୁରୀ ଦେବୁ ବୋଲି ମତେ ସେମିତି ସବୁ ପୁଷରେ କରି ମତେ କହିଦେଲେ।
ଯୋଉ ଡ୍ୟାମ୍ ହେଇଛି
ନାଇଁ, ଆମର ଅଧେ ମିଶିଗଲା ନା, ଆମର ହିଡ଼ ବାଡ଼।
ଆଚ୍ଛା, ତମର ଯୋଉ ଜାଗାରେ କାମ ହେଇଛି, କାହା ଦ୍ଵାରା ହେଇଛି ଆଉ କିଏ କରେଇଛି ସେ କାମ?
ସେ କାହା ଦ୍ୱାରା ବୋଲେ ନାୟକ ପୁଣି ସେ ରାୟଗଡ଼ାରଟା ପୁଣି ହୟ।
ଆଚ୍ଛା, ତଳକୁ କାହାର କାହାର ଜମି ପାଉଛି?
ତଳକୁ ଆର କାହାର ଜମି ଲାଗୁନାହିଁ, ଗୋଟେ ସୁଣ୍ଡିର ଟାକା ଲାଗୁଛି।
କୋଉ ଶୁଣ୍ଡି?
ଗୋପାଳ ଚରଣ ସାହୁ।
ଗୋପାଳ ସାହୁ।
ଗୋପାଳ ଚରଣ ସାହୁ।
କୋଉ ଗାଁର?
ସେ ଅମ୍ବାଦୁଲାରଟା ଆଜ୍ଞା।
ତାଙ୍କ ଠାରେ କରାହେଇଛି ନା?
ନାଇଁ, ତାଙ୍କର ଜାଗାକୁ ଲାଗି ନାହିଁ, ତାଙ୍କୁ କେନାଲଟା ତାଙ୍କୁ ଆକା ଲାଗିବ, ଆଉ ଆମ ମନକୁ କାହାକୁ ଲାଗିବ ନା, ଆଦିବାସୀକୁ ଲାଗିବ ନାହିଁ, କାହାକୁ ଲାଗିବ ନାହିଁ।
କେତେ ଏରିଆ ଲାଗୁନାହିଁ ପାଣି, କେତେ ପଡ଼ିଆ ପଡିଛି?
ପଡ଼ିଆ ବୋଇଲା ସେଟା କୋଉ ଯାଇ ଯାଇତା କି ଆଜ୍ଞା, ସରକାର ତାଙ୍କ ମନେ ଜାଣବା ଲୋକ ହେଲେ ତ, ଆମେ ତ କିଛି ନ ଜାଣବା ଲୋକ। ହଁ, ହେଇଥାନ୍ତା ବୋଲିକରି ହୟ, ସେତିକି ଆଗା ଜାଣିଛୁ ଆମେ।
କୋଉ ଜାଗା ସେଟା, କୋଉ ଜାଗାରେ ହେଇଥିଲେ ଭଲ ହେଇଥାନ୍ତା?
ସେ ଅନାବାଦୀ ପଟା ନଥିଲା ଜାଗାରେ, ସେ ଜାଗାରେ କରାହେଇଥିଲା ସେତେବେଳେ ଭଲ ଲାଗିଥାନ୍ତା, ସେ ବି ଭଲ ଭାବରେ ବାନ୍ଧିଲା ନାହିଁ, ହୟ ଭାଙ୍ଗିଗଲା। ଆଉ ସେଠି ଯଦି ଏମିତି ମଜବୁତ କାମ ହେଇଥାନ୍ତା।
ଗାଁ ବାଲା ଚାହୁଁଥିଲ ସେଠି ହେବା?
ହୟ, ଲୋକ ଆମର ଏଠି ସେମିତି ଯେ ନାଇଁ, ସେତିକି ହେବ ନାହିଁ, ଆମେ ଯଦି ସୁବିଧା ହଉଛି ଏଠି ଶୁଣ୍ଡି ବି କହିଲା ଆହୁରି ଏଠି ବାନ୍ଧି ପକେଇବୁ ବୋଲି କରି ତାଙ୍କେ ଆଗରୁ ଇଏ ବାନ୍ଧିଥିଲା, ଏଇ ବାବୁ ବାନ୍ଧିଲାଟାକୁ ଭୁଷୁଡ଼େଇ କରି ଆଉ ଥରେ ନୃତ୍ୟ ତାଙ୍କେ ବାନ୍ଧିଲେ, ସେଟା ପଟାଇ କରି। ସେଟା ଚେକ୍ ଡ୍ୟାମ୍ ଆଗରୁ ଥିଲା।
ଆଗରୁ
ଥିଲା। ହଁ, ସେଟା ବି ହଁ, ଆହୁରି କରାଯାଏ।
ଭାଙ୍ଗିକିରି ଏବେ କରାଯାଇଛି।
ବାନ୍ଧିଥିଲା, ସେଟା ଭୁଷୁଡ଼ି ଗଲା।
ଜେସିବିରେ ସବୁ କାଢି ଦେଇକିରି ଆହୁରି ନୂଆ କରି ବାନ୍ଧିଲେ।
ଜେସିବିରେ ଦେଇକିରି ନୂଆ ବାନ୍ଧିଲେ।
ହଇ।
ବାତଲିଆ।
ଘର?
ଘର ବଡ଼ମୁଦ୍ରା।
କଣ ଆପଣଙ୍କର ଚେକ୍ ଡ୍ୟାମ ଉପରେ ଯୋଉ ଅଭିଯୋଗ ହଉଛି, କଣ ହେଇଛି?
ଅଭିଯୋଗ ବୋଲେ ମାନେ ଗୋଟେ ସାହୁର ଜମିରେ ପାଣି ଲାଗୁଛି ବୋଲି ଅଶାନ୍ତି ସବୁ ଗାଁ ବାଲା।
ସାହୁ କିଏ?
ସେ ଅମ୍ବାଦୁଲିଆ ସୁଣ୍ଡି ସାହୁ, ଗୋପାଳ ସାହୁ। ଗୋପାଳ ସାହୁ।
କଣ ଚାହୁଁଥିଲ ଗାଁ ବାଲା କଣ?
ଗାଁ ବାଲା କଣ ଚାହୁଁଥିଲୁ ବୋଲେ ସାର୍, ସେ ଉପରେ ଯଦି ନକୁଳ ମହାନ୍ତି କଲା ଜାଗାରେ କି ନହେଲେ ତାର ଉପରକୁ ଆଗକୁ ଉପରକୁ ହେଇଥାନ୍ତା ବୋଲେ ସମସ୍ତଙ୍କୁ ସୁବିଧା ହେଇଥାନ୍ତା, ପୁଣି ପାଣି ବି ସବୁ ରାତିକୁ ମାଡ଼ିଥାନ୍ତା ପୁଣି, ଆଉ ଯୁଆଡ଼େ ଅନେଇଲେ ସିଆଡ଼େ କେନାଲ ହୁଡ଼ା ପାଣିରେ ଯାଇଥାନ୍ତା ପୁଣି। ହେଲେ ଗୋଟେ ଲୋକର ନାଁରେ ଜମିରେ ପାଣି ହେଲା ତ ସବୁ ଲୋକର ମନ ଅଶାନ୍ତି।
କିଏ ଏ କଥା କରେଇଲା କିଏ?
ଏ କଥା ବୋଲେ ସେ ଗୋପାଳ ସାହୁ ଏକା କରେଇଥିବ, ସେ ପାଇଁ ଏକା ତାଙ୍କେ ସେଠି ମନ ଇଚ୍ଛାରେ ସେ ଯେଇ କାମ ଦେଲା ଆଉ ସେ ସାହୁର ଜମିକୁ ପାଣି ନେଲା।
ତମେ ଆଉ କହୁଛ, ବର୍ତ୍ତମାନ କଣ ଚାହୁଁଛ?
ଆଉ କଣ ଚାହିଁବ? ତା କାମ ତ ହେଇଗଲା, ସାରିଗଲାଣି। ଆମେ ଆର୍ ଗାଁ ବାଲା କହିଲେ, ଆଗରେ କହିଲା ତ କଥା ମାନିଲେ ନା, ଏବେ କହିଲେ ହେଲେ କଥା ସରବାକୁ ବୋଲେ ପିଣ୍ଡିଙ୍ଗ କରି ରହିଯାଇଛୁ, ଜମି ପଡ଼ିଆ ପଡ଼ିଛି।
କେତେ ଖଣ୍ଡ ଏକର ମାନେ ଏମିତି ପଡ଼ିଆ ପଡୁଛି?
ଆମର 40 ଏକର ଖଣ୍ଡେ ପଡ଼ିଆ ପଡ଼ିଛି। ବେଶୀ ହେବ, 40-50କୁ ବେଶୀ ହେବ। କଦଳୀ ପାଣି ବାହାରିବ, ଜୁଗାପଦର ପାଣି ବାହାରିବ, ଗୁଣ୍ଡୁଗୁଡ଼ା ମୌଜା ସାରା ସାରା ପାଣି ହେବ।
ଏବେ ଜଣେ ଏକା ସେ ସୁବିଧା ପାଉଛି?
ପାଉଛି, ହଁ, ଜଣେ ଏକା ସାହୁ ଘରେ ଏକା ସୁବିଧା ପାଇଲେ ସେ। ଆର୍ କଣ କହିବୁ ସାର୍, ଆର୍ କଣ କହିପାରିବୁ ତ ଆମେ?
କେମିତି କାମ କେମିତି ହେଇଛି?
କାମ ତ କିଛି ଠିକ ହେଇନାହିଁ।
ଆଚ୍ଛା, ସେ ଚେକ୍ ଡ୍ୟାମ୍ ବିଷୟରେ କୋଉଠି ହେବା କଥା, କୋଉଠି କଲେ ଆଉ କେତେ ଲୋକକୁ ପାଣି ପାଉଛନ୍ତି?
ଆଜ୍ଞା, ସେଠି ଖାଲି ସେ ଗୋପାଳ ସାହୁ ଏକା ପାଇବ ପାଣି, ଆଉ ଆଦିବାସୀ ଲୋକ କେହି ନାହାନ୍ତି ସାର୍।
ଆଚ୍ଛା।
ହଁ।
କେତେ ଘର?
ଯଦି ଏ ଅପର ବାଟ ଯଦି ହେଇଥାନ୍ତା ଆମର କାଠସାରାରେ ବୋଲେ ସମସ୍ତ ଚାଷୀମାନଙ୍କୁ ସୁବିଧା ହେଇଥାନ୍ତା।
ତମେ କହିଲ, ଏ ବିଷୟରେ ଜଣେଇଲ?
ନାଇଁ, ସେ କଣ୍ଟ୍ରାକ୍ଟ କଲା ପାଇଁ ଆଉ ଆମେ ଯୋଉଠି ଯେଇ ଏଷ୍ଟିମେଟ୍ ସେ ସିଷ୍ଟମ୍ ସେଟା କରିବୁ କଲା ପାଇଁ ଆମେ ବି ଆଉ କିଛି କହିପାରିଲୁ ନାହିଁ ଆଉ।
ଆଚ୍ଛା, ଆଉ ଏ ବିଷୟରେ ଭଲ କାମ ମଧ୍ୟ ହେଇନାହିଁ ବୋଲିକିରି ଅଭିଯୋଗ।
ହଁ, କବାଟ ଯାକ ବସିନାହିଁ, ଯୋଉଟା ଗେଟ୍ ହେଇନାହିଁ।
ଦିବାଲ ଯାକ ସବୁ କ୍ରାକ୍ ହେଲାଣି।
ହେଇଥିବ ସାର୍, କାହିଁକି ସେଟା ମୁଁ ଦେଖି ଯାଇନାହିଁ, କିଛି କହିପାରିବିନି।
ଏ ବିଷୟରେ କଣ୍ଟ୍ରାକ୍ଟରକୁ ବିରୋଧ କରୁଥିଲ?
ନାଇଁ, ବିରୋଧ ସେ କିଛି କରାହେଇନାହିଁ ବୋଲେ କାଲି କହିଲୁ ଯେ ସେ କାଲି ସେ ଆମର ସୁପ୍ରେସର ଗୋଟେ ଥିଲା, ସେ ଏକା ଭଲ କରି ନାଇଁ କାମ ଭଲ ହେଉଛି ବୋଲି କହିବାର ଏତିକି ଏକା ଆମେ ଜାଣିଛୁ। ଆଉ ଥରେ ବି ଯାଇକରି କହୁଥିଲୁ କାମ ଟିକେ ଭଲ ଷ୍ଟ୍ରଙ୍ଗରେ ହଉ, ଏଇଟା ସବୁଦିନ ପାଇଁ କାମ ଟିକେ ଭଲ ରହିବାର ଦରକାର ବୋଲି କହିଛୁ।